ଦେଖେଇଦେଲା ବେକଟାକୁ ଆଉ।
ହଁ, ଲୁକ୍ ଏଠି ତ ଟିକେ ବୁଲିଗଲେ ମୋ ଆଡ଼କୁ 2 ଜଣ ଟିକେ। ହଁ, ସେମିତି ନାହିଁ, ଦୁହେଁ ମିଶି ଲୁକ୍ ଦେଲେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର କହୁଛି। ଆସନ୍ତୁ ଯିବା, ଆଜି ଗୋଟେ ନୂଆ ବ୍ଲଗକୁ ସାଙ୍ଗେ ନେଇକି ଯିବା। ଆପଣ ଦେଖିବେ ଆମେ ଆଜି କୁଆଡ଼େ ଯାଉଛୁ। ମାନେ ମୋ ସ୍ତ୍ରୀର ରିଙ୍ଗ ସେରେମନି, ମୋ ଶଳା ହିସାବ ଶଳା ହବ, ତାର ଆଜି ରିଙ୍ଗ ସେରେମନି। ଆମେ ଯିବୁ କଟକ ଯିବୁ। କଟକରେ ଆଜି ହବ ରିଙ୍ଗ ସେରେମନି। କଟକ କୋଉ ଜାଗା ତମକୁ ଦେଖେଇବି, ବାଟରେ କେତେ ଜାଗା ବୁଲି ବୁଲିକା ଯିବୁ ଆପଣ ଦେଖେଇବି। ଚାଲନ୍ତୁ ଯିବା। ମା ପୁଅ ପୁରା ରେଡ଼ି ହେଇଗଲେ, ଆମେ ବାହାରୁ ଯିବା ପାଇଁ। ଦେଖିପାରୁଥିବେ ରାନୁ ପୁରା ଫିଟଫାଟ, କେତେ ଅଳଙ୍କାର ଲଗେଇ ଯାଉଛି। ଏ ବାଟରେ ଚୋର ନେଇଯିବା, ବୁଝିଲୁ? କିନ୍ତୁ ମତେ ନେଲେ କଣ ହେଲା? ଚୋର ମତେ ବନ୍ଧୁକ ଦେଖେଇ ଦେବ, ସେଠୁ ମୁଁ କଣ କରିବି? ଏଁ, ସେଗୁରା ତା ପିନ୍ଧିନା ଖୋଲିଦେ। ଏ ବୋପା, ଦେଖେ କେମିତି ସୁନା।
ପାଇଁ ମୁକ୍ତି ପାଇବାକୁ ହେଲେ 1 ଗ୍ରାମ ଗୋଲ୍ଡ।
ସବୁ ତାମାନେ ସବୁ 1 ଗ୍ରାମ ଲୋ ବାପ ହେ। ମୋ ପୁଅ ବି ତା ରେଡି। ଭାଇ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଚାଲନ୍ତୁ ଯିବା। ଏବେ ଆମେ ବାହାରିଛୁ, କଟକ ଯିବୁ। କଟକରେ ବାଟରେ କ'ଣ ଟିକେ ଖାଇବା ପିଇବା କରି କଟକ ଯିବୁ। କଟକରେ ଆପଣ ଦେଖେଇବି, ଜାଗା ସବୁ ଦେଖେଇବି, କୋଉ କୋଉ ଜାଗା ଯାଉଛି, କୋଉଠି ରିଙ୍ଗ ସେରେମନି ହବ ଆପଣ ଦେଖେଇବି, ରିଙ୍ଗ ସେରେମନି କ'ଣ କ'ଣ ସବୁ ହଉଛି ଆପଣ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ। କଣ ସଜ ସରୁନି ନା କଣ? ହଁ, ଆଉ ତ ସତରେ ଯାହା କହନ୍ତି ମାନେ ଶାସ୍ତ୍ରରେ ଅଛି, ମାନେ ଆମେ ଏଠି ଘଣ୍ଟେ ହେଲା ସଜ ଏଇଠି ହେଲୁ, ତମେ କଣ ସଜ ସକାଳୁ ସଜ ହଉଛ ଗଲା 7ଟା ଠାରୁ? ହଁ, ସୁନ୍ଦର ଦେଖା କଣ ଅସୁନ୍ଦର ଦେଖା, ମୁଁ ମନା କଲି, କିନ୍ତୁ ଏତେ ସଜ ହେବା କଣ ଦରକାର? ପୁରା ସକାଳୁ ଗଲା ସଜ ହଉଛ। ଆମେ ଘଣ୍ଟେ ହେଲା ଭାରି ଠିଆ ହେଲୁ। ମତେ ଝିଅ ସ୍ତ୍ରୀ ଲୋକଙ୍କ ଦୋଷ ଖରାପ। ଆଉ ଜଲ୍ଦି ଆସ, ଡେରି ହେଲାଣି। ମାନେ ସଜ ସଇଲା ନା ଆଉ ଅଛି? ନା ବା, ତ ସଜ ସଇଲା ନା ଆଉ ଅଛି? ସବୁ ସରିଛି। ମାନେ ତମ ସବୁ ଝିଅ ମାନେ ସ୍ତ୍ରୀ ଲୋକଙ୍କ ଦୋଷ ସବୁ ଏଇଆ ନା କଣ? ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ମୁଁ ବାହାରିକି ଠିଆ ହେଇଥାନ୍ତେ, ତମେ ଆସିବ ଘଣ୍ଟାଏ ନା ଘଣ୍ଟାଏ ଲାଗୁଛି। ପାଟି କରନି, ଡେରି ହେଲେ ତୁ ନା ମୋର କଣ ହେଇଯାଉଛି?
ସଇଲା, ତମେ ଆସ, ଗୋଟେ ଫଟୋ ଲେଟ୍ ହେଲା।
ଆମେ ଏବେ ବାହାରିଲୁ, ମୋ ପୁଅ ବଇଛି ଆଗରେ। ଏ ଖରା ଜୋର ସକାଳ 7ଟା ଯିବ, ଆସି 9ଟା ହେଲେ ଆର ସକାଶେ ଆମେ ଯାଉଛୁ। ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ବାହାରିଲୁ। ଆଉ ପେଟ୍ରୋଲ ପମ୍ପରେ ରାନ୍ଧି ଦେଲା, ତେଲ ପକେଇ 300 ଟଙ୍କା ପଇସା ରାନ୍ଧିଲା, 300 ଟଙ୍କା ତେଲ ପକେଇ ଦେଲା। ତେଲ ପକେଇ ଯାଉଛୁ, ଗାଡ଼ି ତେଲ ନଥିଲା। ଆମ ତିର୍ତ୍ତୋଲ ପେଟ୍ରୋଲ ପମ୍ପ ଏଇଟା। ଦେଖିପାରୁଛ ସାଙ୍ଗମାନେ, ଆମେ ଆସି ଏବେ ଶାଳା ରୋଡ଼ ପାଖାପାଖି ହେଲୁ। ଆପଣଙ୍କୁ ଦେଖାଉଛି ଆଗରେ ଟିକେ ଶାଳା ରୋଡ଼ ପାଖରେ ଦହିବରା ଦୋକାନ ଅଛି, ସେଟା ଫେମସ୍ ଦହିବରା ଅଛି। ଶାଳା ରୋଡ଼ ପଛକୁ ଟିକେ, ଆଉ ସେଇଠି ତ ଦହିବରା ଟିକେ ଖାଇବୁ, ତାପରେ ଯିବୁ। ଆଉ ଦେଖିପାରୁଥିବେ। ଏବେ ଆସି ସାହୁ ଦହିବରା ପାଖରେ ପହଞ୍ଚିଗଲୁ। ସାହୁ ଦହିବରା ପାଖରେ ଖାଇବା ଟିକେ, ତାପରେ ଯିବା। ତା ଟୋପିଟା କାଟିଦେଲୁ, ତା ଟୋପିଟା ମୁଣ୍ଡରୁ କାଟିଦେଲୁ। ହଁ, ମା ବାପା ଖାଇବା ପାଇଁ ବସିଗଲେ। ଘରୁ ବାହାରୁ ବାହାରୁ ଭୋକ ବାଟରେ। ଦେଖିପାରୁଥିବେ ଦହିବରା କୋଉ ସାଇଜରେ ବନାହେଇଛି, ପୁରା ସ୍ପେଶାଲ ଦହିବରା, ଫେମସ୍ ଦହିବରା ଏଠି। ମୋର ଗାଁ ଗାଁ କରି ଆଗତୁରା ଖାଇଗଲେ, ମୁଁ ପଛେ ନ ଖାଏ। କୋଉ ଗୋଟେ ଖାଉଛି ଲୋ ବାପ। ଏଁ?
ନିଜେ ବଞ୍ଚିଲେ ବାପା ମା।
ଓହୋ ହିଲୋ ବାପ। ଦେଖିପାର ସାଙ୍ଗମାନେ, କଟକ ପାରାଦୀପ ରୋଡର ଏଇଟା ହେଉଛି ପାନ୍ଥ ନିବାସ, ଜୟପୁର ଛକ ଆଗରୁ ଗ୍ରାମୀଣ ଶିଳ୍ପ ଉଦ୍ୟାନ। ଦେଖିପାରୁଥିବେ, ଏଟା ଜୟପୁର ଛକ ଆଗକୁ। ବୋପା କହିଦେଲେ ସେ ଆଳୁଦମଟା ଖାଇତେ କେମିତି ଲାଗିଲା ଖାଇଲା କହ? ନା ଆମର ଏଟା କଟକ ପାରାଦୀପ ରୋଡ ଶାଳା ମନ୍ଦିର ଯୋଉ ବାଟ, ଶାଳା ମନ୍ଦିର ଷ୍ଟପେଜ, ସେଇ ଷ୍ଟପେଜ ପାଖରେ ଆଳୁଦମ ଦୋକାନଟା ପୁରା ଫେମସ୍ ଦହିବରା ସେଇଠି ମସ୍ତ ଲାଗୁଥିଲା। ଆଉ ବାଟରେ ଆଉ କଣ ଖାଇବ? ଆଉ କିଛି ଖାଇବନି? ଏକାଥରେ ତାରିଣୀ ମନ୍ଦିର ପାଖରେ ଠିଆ ହେବା, ତାରିଣୀ ମନ୍ଦିର ଟିକେ ବୁଲିକି ଯିବା। ହଉ, ଆମେ ଯାଉଛୁ ତାରିଣୀ ମନ୍ଦିର ପାଖରେ ଟିକେ ମୁହଁରେ ଯିବୁ। ଆଉ ତାପରେ ଜଗତପୁର ତ ଆମେ ସେ ଯାହାର ରିଙ୍ଗ ସେରିମନି ସେ ତ ବାହାରି ନାହାନ୍ତି, ଆମେ ଆଗରେ ପଳେଇ ଆଇଲୁ। ଆଗେ ଟିକେ ବୁଲାବୁଲି କରି ଆମେ ଯିବୁ ଆଉ ଏନ୍ଜୟ କରିକି। ଆଉ ଏ ସଜ ବାଟରେ ଅଟକେଇକି ସବୁ ମତେ ମାରିକି ତ ସବୁ ନେଇକି ପଳେଇବେ ନାମ ନଉଥିବୁ ହେଲେ କିଛି ଯିବନି। ହଉ, ଦେଖିବା ସାଙ୍ଗମାନେ, ଏଇଟା ଅଛି ଆମେ କଟକ ପାରାଦୀପ ରୋଡ଼ ଗଡ଼ମା ପାଖରେ ଧଇଲୁ। ସେ ଘରଟା ଯିଏ କହିବ ଯେମିତି ହେଇଛି, ସେ ଘରଟା ଆପଣ ଦେଖାଯାଉଛି, ସେ ପୁରା ରୋଡ଼ ଯେମିତି ତଳେ ପଶି ଯାଇଛି। ଦେଖିପାରୁଥିବେ, ପୁରା ରୋଡ଼ ଯିବା ରୋଡ଼ ମଝିରେ ତା ଘରଟା ହେଇଛି। ଦେଖ, ଘର ଭିତରେ ପଶି ଗାଡ଼ି ଯାଉଛି ସବୁ। ଆମେ ଅବିକା ମାନେ କଟକ ପାରାଦୀପ ରୋଡ଼ ଛାଡ଼ିକି ଆମେ ଏକରେ କନ୍ଦରପୁର ନାଳବନ୍ଧ ରୋଡ଼ ଯାଉ, ଦେଖିପାରୁଥିବେ। କାରଣ ଏଇଟା ପୁରା ସେଫ୍ଟି ରୋଡ଼। ଏକରେ ବଡ଼ ଗାଡ଼ି କେହି ଯିବାର ନାହିଁ, ବାଇକ୍ ରୋଡ଼। ଏକରେ ବାଇକ୍ରେ ଯିବ ଆରାମ, ପୁରା ସେଫ୍ଟିରେ ଯିବ, ଟେନସନ୍ ନାହିଁ। ସେକରେ ଅଧିକା ବଡ଼ ବଡ଼ ଗାଡ଼ି ଯାଉଛି କନ୍ଦରପୁର କତିରୁ ବିରିୟା ଯାଏ ପ୍ରବଳ ଜାମ୍। ଏବେ ଏକ ନାଳ ପଳେଇଲେ ପୁରା ସବୁ ସେଫ୍ଟି ରୋଡ଼, ଫାଙ୍କା ରୋଡ଼, କିଛି ନାହିଁ। ଏକ ନାଳ, ଏକରେ ବିଲ, ଟେନସନ୍ ନାହିଁ। ଏକ ରୋଡ଼ ଫାଙ୍କା ରୋଡ଼ ଏଇଟା। ଏ ରୋଡ଼ ଯିବ, ପୁରା ସେଫ୍ଟିରେ ଯିବ। ଯୋଉମାନେ ସେପଟେ ଯାଉଛନ୍ତି ସବୁ ଏଇ କରେ ପଳେଇ ଆସନ୍ତୁ, ଏଇ କରେ ଫାଙ୍କା ରୋଡ଼ ବାଇକ୍ରେ ଯାଆନ୍ତୁ। ଜମା ସେ ଜାମ୍ ଜମା ଯାଆନ୍ତୁ ନାହିଁ। ଆମେ ଏଇଠୁ ସିଧା ଗଲେ ବିରିବାଡ଼ି, ପୁରା ବିରିବାଡ଼ି ନାଳ ବାହାରିବୁ, ବିରିବାଡ଼ି ମନ୍ଦିର ପାଖରେ, ତାରିଣୀ ମନ୍ଦିର ପାଖରେ।
ମୁଁ ଆସି ବିରିବାଟି ମନ୍ଦିର ପାଖରେ ପହଞ୍ଚିଗଲୁ। ବିରିବାଟି ମନ୍ଦିରରେ ଆମେ ପହଞ୍ଚିଗଲୁ। ଯାଉଛି, ମା ପୁଅ ପଳେଇଲେ, ଭିତରକୁ ପଳେଇଲେ। ମୁଁ ଯାଉଛି ବିରିବାଟି ମନ୍ଦିର। ଏଇଟା କଟକ ପାରାଦୀପ ରୋଡ଼ରେ ବିରିବାଟି ମନ୍ଦିର, ଏଇଟା ତାରିଣୀ ମନ୍ଦିର। ଆପଣ ଦେଖନ୍ତୁ, ଦେଖିପାରୁଥିବେ। ଏଟା ହେଉଛି କଟକ ପାରାଦୀପ ରୋଡ଼ର। ଏଟା ହେଲା ପାରାଦୀପ ରୋଡ଼, ଏଟା ହେଲା କଟକ ରୋଡ଼। ମା ପୁଅ ଆଗରେ ସେଠି ଭିଡ଼ିଓ କଲେ, ଠିଆ ହେଲେ। ଦେଖିବା କେତେ ସୁନ୍ଦର ମନ୍ଦିର ହେଇଛି। ଜାନ କେବେ ଟିକେ ଆଇଛୁ? ହେଁ, ଏଇଟା 10 ଥର ଯିବା ଆସିବା, ଏଠି ଜମା ଆସିନୁ? ଇଏ ହେଉଛି ଆମ କଟକ ରୋଡ଼ ବିରିବାଟି ତାରିଣୀ ମନ୍ଦିର। ବଢ଼ିଆ ଶାନ୍ତି ଜାଗାଟା। ଏଠିକି ଆପଣମାନେ ଆସନ୍ତୁ, ବସିବେ। ଆମେ ତାକୁ ଏଠି ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ମୁଁ ପ୍ରାୟ ଟାଇମ୍ ଆଇଛି, ବୁଲିକି ଯାଏ। ମାନେ ସବୁବେଳେ କଟକ ପାରାଦୀପ ରୋଡ଼ ଯିବା ଆସିବା, କିନ୍ତୁ ଆ ଭିତରେ କେବେ ଆସିନଥିଲି। ରାନୁ ଗାଈ ସାଙ୍ଗେ ନେଇକି ଆଇଛି। ଆଉ ଠାକୁର ଦେଖା, କଦଳୀ ଖାଇ ଏକାଥରେ ସେଇଭଳିଆ ହେଉଛି ଆଜି। ଆଉ ଆଇଲୁ ତ କେତେ ଖୁସି ଲାଗୁଛି କହ? ଆଁ, ପୁରା ଶାନ୍ତି। ତୁ କେବେ ମନ୍ଦିର ଆଗରୁ କେବେ ଆସିନଥିଲୁ? ଆଗରୁ କେବେ ଆସିନଥିଲୁ? ମୋ ପୁଅ ଏତେ ଦିନ ପରେ କିନ୍ତୁ ରାନୁ ଆଜି ଖୁସି, ମୋତେ ବହୁତ ଖୁସି ଲାଗିଲା। ରାନୁ ବହୁତ ଖୁସି ଆଜି, କିନ୍ତୁ ମୁଁ ବୁଲିବାକୁ ମଧ୍ୟ ଆଜି ଆଇଛି। ଆଉ ଏକର ହନୁମାନ ମନ୍ଦିର। ମୋ ପୁଅକୁ ପୁରା ଖେଳ ବାୟା ଧରିଛି। ଆଉ ପୁଳାଏ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି, ତାପରେ ଖେଳ ବାୟା ଧରିଛି। ଇଆଡ଼େ ଆସ, ଏ ସାଡ଼େ ଯାନା, ଇଆଡ଼େ ଆସ, ଇଆଡ଼େ। ଇଏ ମନ୍ଦିରରେ ବସିବା ନା ଯିବା ଆମର ଜଗତପୁର ଯିବା? ପଚାର, ଫୋନ କଲେ ତମ ଘରୁ ବାହାରିଲେ ପଚାରେ। ଆଉ ଶାନ୍ତି ଲାଗୁଛି ମୋ କଥା, ସେଠି ଆଉ କୋଉଠି ବସିପାରିବାନି। ତମ ଘରକୁ ଫୋନ କରି ପଚାରେ, ମାନେ ବାହାରିଲେ କଣ କଲେ ପଚାରେ। କାଇଁ ତା ସାଡ଼କୁ ଯିବା, ଏଇଠି ବସିବା, ଭଲ ଶାନ୍ତି ଜାଗାରେ ବସିବା। ସେ ତାଙ୍କ ଘରୁ ପଚାରେ ବାହାରିଲେ ବାହାରିକି ଯିବୁ। ଆଉ ଏଇଟା ଆପଣ ଜାଣିପାରୁଥିବେ ଏଇଟା କୋଉ ବ୍ରିଜ୍। ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟା କୋଉ ବ୍ରିଜ୍, କୋଉ ବ୍ରିଜ୍ ଉପରେ ଯାଉଛୁ। ଏଇଟା କୋଉ ବ୍ରିଜ୍ ଆପଣ ଜାଣିପାରୁଥିବେ, କହି ମୋର କିଛି କହିବାର ନାହିଁ। ଆପଣ ଜାଣିପାରୁଥିବେ ଏଇଟା କୋଉ ବ୍ରିଜ୍। ଆଉ ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ ବିରୂପା ନଈକୂଳେ। ଏଇଟା ହେଉଛି ବିରୂପା ନଈକୂଳେ ଯେଉଁ ମନ୍ଦିରଟା ଅଛି, ଆପଣ ଦେଖିଥିବେ। ବିରୂପା ଯେତେବେଳେ ଆମର ସେ ଯେତେବେଳେ ହାଇୱେ ଉପରେ ଗଲାବେଳେ ମନ୍ଦିର ଦେଖାଯାଏ, ବିରୂପା ନଈକୂଳେ ମନ୍ଦିରଟା। ସେଇଠି ଆମେ ଆସି ପହଞ୍ଚିଲେ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପହଞ୍ଚୁ, ପୁଅ ପହଞ୍ଚୁ। ଏଠି କୁଣିଆ ବି ଅଲଗା କେହି ଆସିନାହାନ୍ତି, କୁଣିଆ ସବୁ ବାଟରେ ଯାଉଛନ୍ତି। ଶଳା ପାଇଁ ମୋର ସବୁ ସଜବାଜ ହେଉଛି। ଶଳାର ଆଜି ରିଙ୍ଗ ଶଳା ପାଇଁ ସଜବାଜ ହେଉଛି। ଦେଖନ୍ତୁ କ'ଣ କ'ଣ ସବୁ ସଜ ହଉ ଦେଖିବା। ହଁ, ସିଂହାସନ, ରାଜ ସିଂହାସନ ପଡ଼ିଗଲାଣି। ଏକରେ ସେଠି ରାଜା ବସିବେ, ରାଣୀ ବସିବେ, ଏକରେ ସଖୀମାନେ ସବୁ ବସିବେ। ଫୁଲ ବାଲା ଫୁଲ, ଏଠି ଫୁଲ। ହଁ, ସଞ୍ଜୟ ପିଠା, ସଞ୍ଜୟ ପିଠା ପାଖରେ।
ସମସ୍ତେ ଉଠେଇ ପରେ ଆଗେ କେକ୍ କାଟିଦିଅ।
ଏକରୁ ଏକରକୁ ଏକରୁ ପଳା, ଏକରକୁ 2 ଦିନ ପଳା ଏକରୁ। ହସୁନୁ, ହସୁନୁ।
ଜଲ୍ଦି ଜଲ୍ଦି ଗଳେଇ ଦଉଛନ୍ତି।
ହସୁନୁ। ହଁ, ଇଏ କେତେ ହେଲା?
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆମ ବେଳକୁ କଥା, ଆମ ବେଳକୁ କହିଥିଲେ ହାପି ବାର୍ଥଡେ କହିଥିଲେ। କେକ୍ ଟା ଆସିବ, ଦେଖୁନ ଦେଖୁନ।
ସବୁ ଆଉଛି।
ଏ ଫଟୋଟା ମୋ ଶଳା ଭିଡ଼ିଓକୁ ନୁହଁ ଆଉ। ସବୁଟା ସ୍ମାଇଲ୍ ଦେଇ ଖୁଆଇବ, ଗୋଟେ ଇମୋସନାଲ କରିବ ନା। Ready, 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 ready. ଦେଲେ କି ଦରଦ, ହଁ, ଦରଦ ଲୋକ ଯେ ଆଗତରା ରୁମାଲଟା ଦେଇଦେଲେ। ବାପ ନ ଦେଇ ପୁରା।
Ready, 3, 2, 1, start, ପକାଅ। ପିନ୍ଧ, ପିନ୍ଧ।
ମାମାଲି ସୋଫା ଉପରେ।
ହଁ, ରେଡି ବା।
ଦେଖେଇଦେଲା ବେକଟାକୁ ଆଉ।
ହଁ, କଣ ଧର। ହଁ, look at each other.